ଦେଲେ ଏଜେଣ୍ଟ ମାନେ ଭାଇମାନଙ୍କ ପାଇଁ କ'ଣ ସୂଚନା ରଖିବେ?
ଦେଖନ୍ତୁ, ଏମାନେ ଯଦି କି ସୋସାଇଟିରେ ଯେଉଁ ଅର୍ଥକୁ ନେଇକି ଯେ ସୁରକ୍ଷିତ ରଖିପାରୁଥିବା ଯେଉଁ ସଂସ୍ଥାଟି ହେଉଛି ଏଇ ପୋଷ୍ଟାଲ ଏଜେଣ୍ଟ ମାନେ। ମାର୍କେଟରେ ଆପଣ ଦେଖିଥିବେ, ବିଗତ ଦିନରେ ଏବେ ମଧ୍ୟ ବହୁତ ଚିଟଫଣ୍ଡ ସଂସ୍ଥା ବାଲେ ଯେଉଁଭଳି ପଇସା ନେଇ ଲୋକଙ୍କୁ ପଳେଇଲେ, ବହୁ ଭଲ ଭଲ ଲୋକଙ୍କୁ ନେବା ସହିତ ଯେଉଁମାନେ ଦୈନନ୍ଦିନ ଜୀବନରେ ଡେଲି ରୋଜଗାର କରନ୍ତି, ତାଙ୍କ ପେଟ କାତି ପଇସା ରଖିଥିଲେ, ସାଧାରଣ ଲୋକଙ୍କ ପଇସା ମଧ୍ୟ କୋଟି କୋଟି ଟଙ୍କା ନେଇକି ପଳେଇଲେ। କିନ୍ତୁ ଯେଉଁ ପୋଷ୍ଟାଲରେ ଯେଉଁ ପଇସାଟା ରଖନ୍ତି ଏଜେଣ୍ଟ ଭାଇମାନେ, ସେମାନେ ତାକୁ ସୁରକ୍ଷିତ ଭାବେ ରଖିଥାନ୍ତି, ଲୋକମାନେ ତାଙ୍କ ପଇସା ପାଇଥାନ୍ତି। ଗୋଟିଏ କଥା, ଆଗରୁ ସରକାର କ'ଣ କରୁଥିଲେ ନା ଲଟେରୀ କରୁଥିଲେ ଏଇ ଲୋକଙ୍କ ମାଧ୍ୟମରେ। ଯେଉଁମାନେ ପାଉଥିଲେ ସେମାନେ ବର୍ଷ ଦୁଇଥର ଲଟେରୀ ହେଉଥିଲା, ସାଧାରଣ ଲୋକ ବହୁ ବେନିଫିଟ୍ ପାଉଥିଲେ। ଯେହେତୁ ଏଠି ଯେଉଁ ଇଣ୍ଟରେଷ୍ଟଟା ବା ସୁଧ ବହୁତ କମ୍, କିନ୍ତୁ ଏଠି ପଇସା ସୁରକ୍ଷିତ ରୁହେ ଏବଂ ଏମାନେ ମଧ୍ୟ କମିଶନ ମଧ୍ୟ ବହୁତ କମ୍ ପାଆନ୍ତି। ତ ଏଇ ରାଜ୍ୟ ସରକାର ଏଇଟା ଯେଉଁ ବନ୍ଦ କରିଦେଇଛନ୍ତି, ଏ ଯେଉଁ ପୋଷ୍ଟାଲ ଯେଉଁ ବନ୍ଦ କରିଛି, ମୁଁ ନିଶ୍ଚିତ ଏଇ ବିଧାନସଭାରେ ଏଇଟାକୁ କୋଶ୍ଚିନ୍ ମଧ୍ୟ ଦୃଢ଼ ଭାବରେ କରିବି ଏବଂ ଉପସ୍ଥାପନ କରିବି। ଏଜେଣ୍ଟମାନଙ୍କର କମିଶନ ସହିତ ଏ ଯେଉଁ ଲଟେରୀ ସିଷ୍ଟମ୍ କରିବା ପାଇଁ ମୁଁ ଦୃଢ଼ ଭାବରେ ବିଧାନସଭାରେ କୋଶ୍ଚିନ୍ କରିବି ଏବଂ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ୟା ଦ୍ୱାରା ଯଦି ଆପଣମାନେ ଏଙ୍କ କଥା ନ ଶୁଣିବେ, ପୁଣି ଚିଟଫଣ୍ଡ ସଂସ୍ଥା ବାଲା କେଉଁ ବାଟେ ନା କେଉଁ ଗଳା ବାଟେ ଦେଇ ପୁଣି ପଶି ଆସିବେ ଏବଂ ସାଧାରଣ ଲୋକଙ୍କୁ ଶୋଷି ନେଇଯିବେ।
ତାଙ୍କର ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ତାଙ୍କର ହେଉଥିଲା ନ୍ୟାସନାଲ୍ ସ୍ମଲ୍ ସେଭିଂ ଏଜେଣ୍ଟଙ୍କର ଆସୋସିଏସନ୍ ବାଲାଙ୍କ ଭଦ୍ରକ ଜିଲ୍ଲାର, ସିଏ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଯୁକ୍ତିଯୁକ୍ତ ରହିଛି। ସେ ଦାବିରେ ତାଙ୍କର ମୁଖ୍ୟ କଥା ଥିଲା, ତାଙ୍କର ଯେଉଁ ପରସେଣ୍ଟେଜ ସରକାର ଆଗରୁ ଦେଉଥିଲେ, ଏବେ କାଟଛାଟ ହେଇକି ଆସି ସେଇଟା 0.5ରେ ପହଞ୍ଚିଲାଣି ଏବଂ ଯେଉଁ ରାଜ୍ୟରେ ଲଟେରୀ ବ୍ୟବସ୍ଥା କରେଇ ଲୋକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏଜେଣ୍ଟମାନେ ବି ମଧ୍ୟ ସେଥିରୁ ଯେଉଁ ଆର୍ଥିକ ମାନେ ସହାୟତା ପାଉଥିଲେ, ତାକୁ ମଧ୍ୟ ସରକାର ଏବେ ବନ୍ଦ କରି ରଖିଛନ୍ତି। ତେଣୁ ସେଇଗୁଡ଼ିକୁ ସବୁ ନିଶ୍ଚିତ ସରକାରଙ୍କ ପାଖରେ ଅବଗତ ହେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ସହିତ ମିଶି ଆମେ ତାଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଜାଣିଲୁ। ଆଉ ତେଣୁ ମୁଁ ନିଶ୍ଚିତ ତାଙ୍କୁ କଥା ଦେଇଛି ଯେ ଆମେ ବିଧାନସଭା ଖୋଲିଲେ ସରକାରଙ୍କ ଅବଗତି ନିମନ୍ତେ ଆମେ ଏ ଦାବି ଉପସ୍ଥାପନ କରିବା ଏବଂ ସେମାନେ କିପରି ଭାବେ ତାଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିବେ ଏବଂ ଲୋକମାନଙ୍କ ସେବାରେ ଆସିବ ଏବଂ ସରକାରଙ୍କର ସହିତ ରହିକି କାମ କରିପାରିବେ, ସେ ପାଇଁ ଆମେ ନିଶ୍ଚିତ ଭାବେ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରିବୁ।
ବର୍ତ୍ତମାନ ଆମର ଏନ୍ଏସ୍ଏସ୍ଆଇର ମୂଳ ମୁଖ୍ୟ ହେଲା National Small Savings Agent Association। Bhadrak ଜିଲ୍ଲାରେ ଆମର 465 ଏଜେଣ୍ଟ ଭାଇମାନେ ଭଉଣୀମାନେ ଅଛନ୍ତି। ମୁଁ ଜିଲ୍ଲାରେ ଏନ୍ଏସ୍ଏସ୍ଆଇର ସଭାପତି କଳ୍ପତରୁ ପରିଡ଼ା। ଆମେ ଲୋକମାନଙ୍କ ପାଖରୁ ଅର୍ଥକୁ ଆଣି ପୋଷ୍ଟ ଅଫିସ୍ ମାଧ୍ୟମରେ ସୁରକ୍ଷିତର ସହିତ ଲୋକମାନଙ୍କୁ ପୁଣି ତା'ର ସୁଯୋଗ ନେଇ ପହଞ୍ଚଉଛୁ। ଏଇଟା ପୋଷ୍ଟ ଅଫିସ୍ ଆରମ୍ଭ ବେଳୁ ଏ ଜିନିଷଟି ଗଭର୍ଣ୍ଣମେଣ୍ଟ ରଖିଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ରଖିଛି, ସରକାର ସେମାନଙ୍କୁ ଦରମା ଦେଉଛି, କିନ୍ତୁ ସେମାନଙ୍କ ତୁଳନାରେ ଯେତିକି କାର୍ଯ୍ୟ ନ ହେଉଛି, ଏଜେଣ୍ଟ ଭାଇ ଭଉଣୀମାନଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ବହୁ ମାତ୍ରାରେ ଉପକାର ପାଉଛି ଏବଂ ଇନକମ୍ ହେଉଛି, ଯାହାଦ୍ୱାରା ସେଥିରୁ ଆମକୁ କିଛି କମିଶନ ମିଳେ, ଯେଉଁଟାକି ଆଗରୁ ସରକାର ଆମମାନଙ୍କୁ 5% ଏମ୍ପିକେବିରେ, 2% ଏସ୍ଏସ୍ଏରେ ଦେଉଥିଲେ। ତାହା ଦିନକୁ ଦିନ କମିଯାଉଛି। ବର୍ତ୍ତମାନ ମାର୍କେଟର ଭ୍ୟାଲୁ ଯାହା, ଚଳିବା ପାଇଁ ପଇସାର ଆବଶ୍ୟକତା ଥିଲାବେଳେ ସରକାର ଆମ ଉପରେ ବେଡ଼ି ଉପରେ କୋରଡ଼ା ଭଳି ମାଡ଼ ଦେଉଛନ୍ତି। ତେଣୁ କମେଇ ଦେବା ହେତୁ ଏଜେଣ୍ଟ ବନ୍ଧୁମାନଙ୍କୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଆସୋସିଏସନ୍ ତରଫରୁ ସରକାର ପାଖରେ ନିବେଦନ କରୁଛୁ, ଆମ ଏଜେଣ୍ଟ ଭାଇମାନଙ୍କର ଗୁହାରି ଶୁଣି ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ, ଆମେ ଏହା ଆଶା ରଖୁଛୁ। ଯେହେତୁ ଆମେ ଏମ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଏମ୍ଏଲ୍ଏଙ୍କୁ ଦେଇଛୁ। ଆଉ ଗୋଟେ କଥା ହେଲା, ଓଡ଼ିଶା ସରକାର ୟା ପୂର୍ବରୁ ଲଟେରୀ ସ୍କିମ୍ କରୁଥିବା ହେତୁ ଲୋକମାନଙ୍କର ଆଗ୍ରହ ବଢ଼େ କିଛି ନ୍ୟୁଜ୍ ମାନେ ପୋଷ୍ଟାଲରେ ରଖିବା ପାଇଁ। ଯେହେତୁ ସେଟା ବନ୍ଦ କରିଦେଲା ପରେ କିଛି ଲୋକଙ୍କର ମନୋବଳ ଭାଙ୍ଗି ଯାଉଛି, ଏ ଲଟେରୀ ହେଉଥିଲା, କିଛି ସରକାରରୁ ପଇସା ପାଉଥିଲେ, ତେଣୁ ଲୋକଙ୍କର ମନୋବଳ ଭାଙ୍ଗି ଯାଇଛି। ତେଣୁ ଆମେ ଏମ୍ଏଲ୍ଏ ମାନଙ୍କୁ ଅନୁରୋଧ କରିଛୁ, ଆସେମ୍ବଲିରେ କ୍ୱେଶ୍ଚନ୍ କରି ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ କିଛି ଉପକାର ଲଟେରୀ ପୂର୍ବ ଲଟେରୀଟାକୁ ଚାଲୁ ରଖିବା ପାଇଁ ନିବେଦନ କରିଛୁ। ଏହା ଆମ ସଂସ୍ଥାର ମୂଳ ମୁଖ୍ୟ ଆଭିମୁଖ୍ୟ ଏତିକି।